ଆଜି ବିଜୁ ଜନତା ଦଳର ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ। ଦଳୀୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। 24ରେ ପ୍ରାର୍ଥୀପତ୍ର ଯାଞ୍ଚ, 26ରେ ସଭାପତିଙ୍କ ନାଁ ଘୋଷଣା। କଳ୍ପନା ଦାସ ଡବଲ ମର୍ଡର ଘଟଣାର ତୃତୀୟ ଖଳନାୟକ କିଏ? ଟିଆଇ ପରେଡ ଅନୁପ ଟପ୍ପୋଙ୍କୁ ଚିହ୍ନିଲେ ସାକ୍ଷୀ। ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ। ସେପଟେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ପରିବାର। ଆସନ୍ତାକାଲି ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ପାଇଁ ପ୍ରସ୍ତୁତ ଅହମ୍ମଦାବାଦ। ସେପଟେ ମେଲାନିଆଙ୍କ ଦିଲ୍ଲୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ କେଜରିୱାଲ। କାହାଣୀ ଶୁଣାଉଥିଲା ବିନୟ, ଫାଶୀରୁ ବଞ୍ଚିବାକୁ କରୁଥିଲା ନାଟକ। ପଟିଆଲା ହାଉସ୍ କୋର୍ଟଙ୍କ ରାୟ ପରେ ପୁଣି ପକ୍କା ହେଲା ଫାଶୀ। ମାର୍ଚ୍ଚ 3 ପାଇଁ ଜେଲରେ ଆରମ୍ଭ ହେଲା ପ୍ରସ୍ତୁତି। ଶେଷ ଥର ପାଇଁ ପରିବାରକୁ ଭେଟିବାକୁ 4 ଦୋଷୀଙ୍କୁ ନୋଟିସ୍। ଆଜିଠୁ ଭିଜିବ ଓଡ଼ିଶା। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ କେନ୍ଦ୍ରର ସୂଚନା, 26ରୁ ବଦଳିବ ପାଗ। କଟକ ଇଣ୍ଡୋରରେ ଉଦ୍ଘାଟନ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। କ୍ରୀଡ଼ାବିତ୍କୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ସେପଟେ ଏଫଆଇଏଚ୍ ପ୍ରୋ ଲିଗ୍ ଦ୍ୱିତୀୟ ମ୍ୟାଚ୍ରେ ଭାରତର ଦମଦାର ବିଜୟ।